ପଞ୍ଜାବର ଫଗୱାରାଠାରେ ଚଳିତ ମାସ ଶେଷରେ ହେବାକୁ ଥିବା 31ତମ ସିନିୟର ସେପକ୍ ଟାକ୍ରା ଅନ୍ତର୍ଜାତୀୟ ଟୁର୍ନାମେଣ୍ଟ ଭାଗ ନେବାକୁ ଓଡ଼ିଶା ଦଳ ଘୋଷିତ ହୋଇଛି। ଉକ୍ତ ଟିମ୍ରେ ଚାନ୍ଦବାଲିରୁ ୬ ଖେଳାଳି ଏହି ଟିମ୍ରେ ସାମିଲ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଚାନ୍ଦବାଲିର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିରେ ଓଡ଼ିଶା ଦଳ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବିଜୟ ହେବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି ଜିଲ୍ଲା ସଂଗଠକ ତଥା ସଭାପତି ଆଡଭୋକେଟ୍ ପ୍ରଭାସ ଶୁଭଦର୍ଶନ ମହାନ୍ତି। ଆଜି ଏକ ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲି ଅଞ୍ଚଳର ବହୁ ବିଶିଷ୍ଟ କ୍ରୀଡ଼ାବିତ୍, ସମାଜସେବୀମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ପ୍ରତିଯୋଗୀମାନଙ୍କ ମଧ୍ୟରେ କୁମାରୀ ଗାୟତ୍ରୀ ସାହୁ, ରୂପାଲି ସାହୁ, ସୁଷମା ସାହୁ, ସଙ୍ଗୀତା ଗିରି, ରତ୍ନ ମଞ୍ଜରୀ ପ୍ରଧାନ ଏବଂ ଅଙ୍କିତା ବେହେରାଙ୍କ ସହ ରାଜ୍ୟ ପ୍ରଶିକ୍ଷିକା ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଥିବା ଜଣାପଡ଼ିଛି।
ଆମର 31 first senior national ପଞ୍ଜାବରେ ଅନୁଷ୍ଠିତ ହୋଇଛି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ୬ ଜଣ ସିଲେକ୍ସନ୍ ହେଇଛନ୍ତି। ଆଉ ଯଦି ଆଜି ଆମେ ସିଲେକ୍ସନ୍ ହେଇଛୁ, ତ ଆମର କୋଚ୍ ଲକ୍ଷ୍ମୀପ୍ରିୟା ଦିଦି ଆଉ ଦେବଲା ଭାଇ। ଆମେ ଏଠୁ ଟିମ୍ ଆମର 15 ଜଣ ଯାଉଛି, କିନ୍ତୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ଆମର ୬ ଜଣ ସିଲେକ୍ସନ୍ ହୋଇଛନ୍ତି।
ସେଇ ଝିଅମାନଙ୍କୁ ଯେଉଁମାନେ ଆଜି ଚାନ୍ଦବାଲିର ହେଇକି ମଧ୍ୟ ସମଗ୍ର ଭଦ୍ରକ ଜିଲ୍ଲା ଆଉ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏମାନେ ଏଇ ଯେଉଁ ଝିଅମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସିଲେକ୍ଟ ହେଇଛନ୍ତି 31st Senior National Sepak Takraw Championship, ଯେଉଁଟା ପଞ୍ଜାବର ଫଗୱାରାରେ ହେଉଛି। ସେଇ ନ୍ୟାସନାଲ୍ ଇଭେଣ୍ଟରେ ଓଡ଼ିଶା ପଟରୁ ଖେଳିବେ ଏଇ ଚାନ୍ଦବାଲିରୁ ୬ ଜଣ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।